ବର୍ତ୍ତମାନ ମା ମହାମାୟୀଙ୍କର ଯେଉଁଠି ପୂଜା କରାଯାଉଛି, ସେ ପାଖାପାଖିରେ ବର୍ତ୍ତମାନ ପହଞ୍ଚି ଯାଇଛି। ତା ଯେଉଁ ଜାଗାରେ ପୂଜା ଯାଉଛି, ପୂଜା କରାଯାଉଛି, ସେ ଜାଗାକୁ ବର୍ତ୍ତମାନ ଆମେ ଯିବା, ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଯେ ଏବେ ଆମେ ବାହାରିଛେ ଯେ ମହାମାୟୀଙ୍କର ଯେଉଁ ଉପବାସ କରୁଛନ୍ତି ସମସ୍ତେ, ସେଠି ଆମ ଗାଁର ପ୍ରାୟ ସ୍ତ୍ରୀ ଲୋକମାନେ ସମସ୍ତେ ମିଶିକି ଉପବାସ କରୁଛନ୍ତି, ମହାମାୟୀଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଉ ଉପବାସ ସମସ୍ତେ ମିଶିକି ସେଇ ଗୋଟେ ଜାଗାରେ ଗୋଟେ ପୀଠରେ ରହିକି ସମସ୍ତେ କ'ଣ କରୁଛନ୍ତି, ଭୋଗ ସାମଗ୍ରୀ ନେଇକି ସେଇଠାରେ ହିଁ ପୂଜାର୍ଚ୍ଚନା କରିକି ଉପବାସ ପାଳନ କରୁଛନ୍ତି। ସେଇ ଜାଗା ଉପରକୁ ଆମେ ଯିବା, କେମିତି କ'ଣ କରୁଛନ୍ତି ସେ ଜିନିଷକୁ ଦେଖିବା। ସେ ଜାଗାକୁ ବର୍ତ୍ତମାନ ଆମେ ଗଲେ ତା ବିଷୟରେ ପ୍ରାୟ ଜାଣିବା। ସେ ମହାମାୟୀଙ୍କର ମାଙ୍କର ବହି ବର୍ତ୍ତମାନ ପଢ଼ା ଚାଲିଛି। ହଁ, ମହାମାୟୀଙ୍କର ଏଇଠାରେ ହିଁ ପୂଜାର୍ଚ୍ଚନା ସବୁ କରାଯାଏ। ଆଉ ଯେଉଁମାନେ ଭକ୍ତମାନେ ଅଛନ୍ତି, ଏଠାରେ ବି ସମସ୍ତେ ଉପସ୍ଥିତ ଅଛନ୍ତି ମାଆମାନେ। ଏଇଠି ହିଁ ସମସ୍ତେ ଭୋଗ ସାମଗ୍ରୀ ନେଇକି ଆସିକି ପୂଜାର୍ଚ୍ଚନା ହିଁ ଏଇଠାରେ ହିଁ କରନ୍ତି।
ତାଙ୍କର ତମେ ତ ପଠେଇ ବସିଛ, ତାଙ୍କର ଲାଗିବ ପଛରେ।
ପାଣି ଆଣ, ଫ୍ରିଜ ପାଣି। ଯା ଗରମ ପାଣି, ନହେଲେ ପାଣି ଧରିକି ଯା, ଧରିକି ଆସିବ।
ଲାଗିବ ତତେ ପଚାରି ତତେ ଏଇଥିରେ ମୁଁ ସିଏ ଘିଅ ଲାଗିଥାଏ ତତେ, ବୁଝିଲୁ କି?
ଏଇ ସାଙ୍ଗ ସାଇ ଛୋଟ ସାଙ୍ଗ ଦେଖ।
ଖାଲି ସେଇ ଆମ୍ବ ନଖ ମାରନ୍ତି ସେଇ କମିଟି। ପୁଷ୍ପାଞ୍ଜଳି। ମଙ୍ଗଳ ଭଗବାନ ମଧୁସୂଦନ ମଙ୍ଗଳ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ନରନ୍ତି ସାଧବ ନିତ୍ୟ ସର୍ବକାଜସୁ ମାଧବ ଧେନୁରବସା ପ୍ରଦୁତାନ୍ତୁ ଜଗତଂ ଦକ୍ଷିଣା ଦିବ୍ୟ ଶ୍ରୀ ପୂର୍ଣ୍ଣ ମଣିକା ପୁଷ୍ପମାଳା
ଭାଇ ସାଙ୍ଗ ହବୁନି। ହବୁନି ତା ସାଙ୍ଗ।
କାଞ୍ଚନ ଶୁକ୍ଳ ଧାନ୍ୟ ପୁଷ୍ପେ ପୁଷ୍ପା ଫଳ ମାନବ ସିଦ୍ଧ କାମ ସୀମତ ପଙ୍କଜ ବିଶ୍ୱ ବାଘ ମହେନ୍ଦ୍ରାନଳ ଗୋପାଳ ଧର୍ମାଧିପାଳ ଗ୍ରହା
ରହିଯା, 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 ରହିଯା। ସାଇ। ସାଙ୍ଗ ହବୁନି ସେ। ଆଉ କଥା ହବୁନି ସାଙ୍ଗ। ମୋ ସାଙ୍ଗ ହବୁନି, ତା ସାଙ୍ଗ ହବୁ।
ହେ ଦୁର୍ଗତି ନାଶିନୀ ଭୟହରା ମାତା ଜଗତ ହେ ଶିବ ହେ ପାର୍ବତୀ ବିଘ୍ନେଶ୍ୱର ଦେବ ପୂଜିତ।
ଗହମ, ଧାନ, ଚାଉଳ।
ମଧୁ ମଧୁ ଜାଲଳ ଗଣ୍ଡ ଦନ୍ତା ସିନ୍ଦୁର ଉତ୍ସବା କରହୁଁ। ବନ୍ଦେ ସୁନ୍ଦର ବୈଷ୍ଣବ ଲଳିତା ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତ ବରଦାୟିନୀ କୁର୍ବନ୍ତୁ ତେ।
ପାପାଲି।
ମହାମାୟୀ ଦେବୀ ନମଃ। ସୁକୃତ ମଣ୍ଡଳେ ପୂଜା ହୁଏ ତୁମ। ସ୍ୱାହା ଜଗନ୍ନାଥ ଦେବାୟ, ଓಂ ଜଗନ୍ନାଥ ଦେବାୟ ସ୍ୱାହା, ଜଗନ୍ନାଥ ଦେବାୟ। ଓಂ ଦୁର୍ଗେ ଦୁର୍ଗତି ନାଶିନୀ ମା ବାଉତି ଦେବୀ ସ୍ୱାହା, ବାଉତି ଦେବୀ ମା ଡାଳଦେବୀ ଦେବୀ ସ୍ୱାହା, ସାତ ବଖରା ଦେବୀ ସ୍ୱାହା। ବଦାମି ଜୟ ହନୁମାନ ଦେବାୟ ସ୍ୱାହା, ଜୟ ହନୁମାନ ଦେବାୟ। ଓಂ ଉମା ମହେଶ୍ୱର ଦେବାୟ ସ୍ୱାହା, ଉମା ମହେଶ୍ୱର ଦେବାୟ। ଓಂ ତଦରୂପಂ
ନମ ଶିବାୟ ନାହିଁ, ନମ ମହାମାୟୀ ମହାମାୟୀ।
ଓಂ ବିଷ୍ଣୁର ବିଷ୍ଣୁ
ହୁଳହୁଳି ପକଉନ, ପୂଜା ହଉଛି।
କହିଥିଲି ବାରମ୍ବାର, ସେ ଗୀତଟା ଭଲ ପିଲା ନୁହଁ, ତାଙ୍କୁ ଧରେ ତାଙ୍କ ପଛରେ ରହ ବୋଲି କହିଲି।
ଫୋପାଡ଼ିବ, ଘିରି ଘିରି ହେଇକି ଫୋପାଡ଼ିବ।
ଦେବୀ ତତେ କହିଲେ।
ଝୁଣା ଟିକେ ଆଣିଲ। ଝୁଣା ପକା, ଭଲ ଲାଗିବ ଝୁଣା ଦିଅ।
ମଝିରେ ସେ ଗହିରେ କିନା କରିଦେଇ ନେଇକି କଣ ସବୁ ମରିବ।
ଢାଳ କରି। ଝୁଣା କାଢ, ଝୁଣା ସେଠୁ, ଝୁଣା ଦୀପ କାଢ ସେଠୁ। ଦିହଙ୍କ ଆଗକୁ ଥିବ।
ମହାମାୟୀ ଦେବୀ ନମସ୍କୃତଂ ଆଳତି ତୁଭ୍ୟମତେ। ଖାଇଛୁ?
ନା, ଖାଇନି।
ଖାଇନା ଯେ ପୁଷ୍ପାଞ୍ଜଳି ସବୁ ଦବ।
ସବୁବେଳେ
ମା ଡାକୁଥିଲ ମୋ ଭାଇମାନଙ୍କୁ ଭଲ ରଖିଥା, ମତେ କିନ୍ତୁ ନେଇସାରିକି ମୁଁ ଏଇଟା କହୁଛି, ମୁଁ ଆଉ କିଛି କହୁନି। ମୁଁ ରହିବା ପାଇଁ ଚାହୁଁନି କି କ'ଣ ରହିବି ବାବା କରିବି। ମା ତ ମୋତେ ଦେଇଛି ଅପାର ଭଣ୍ଡାର, ସେ ଦେହରେ ମୁଣ୍ଡରେ ଭୋଗ। ସେ କହୁଛି, ସବୁବେଳେ କହୁଛି ମୋ ଭାଇମାନଙ୍କୁ ଭଲ ରଖିଥା, ମତେ କିନ୍ତୁ ନେଇଯା। ମୁଁ ଏଇଟା ସାରା କହୁଛି ମା, ମୁଁ ଏଇଟା କହୁଛି ନ କହୁଛି, ତୁ ଏ 25 ଜଣଙ୍କ ଆଗରେ କହ, ମୁଁ ମିଛ କହୁଛି କି ସତ କହୁଛି?
ଯା ପୁଅ।
ଯା ଯା।
ମୋବାଇଲ ବନ୍ଦ କରେ।
ଯା, ମୋବାଇଲ ବନ୍ଦ ଦେଖୁଥିଲା।
ଟାଇମ୍ ଓଭର ହେଇଗଲାଣି।
ହଁ, ଓଭର ହେଇଗଲାଣି।
ଇଏ ପରା ଡେରି କରିଦଉଛନ୍ତି ସବୁଦିନ।
ସେ ସକାଳୁ ପୂଜା କରନ୍ତି, ମହାମାୟୀ ପୂଜା ସକାଳୁ।
ସକାଳୁ ଯେ ସେ କଣ ହଉଛି?
ଆଉ ଗୋଟେ କଥା, ତମେ
ଯେଝା ତମ ଘର ଜଞ୍ଜାଳ ଛାଡ଼ି ଦେଇକି ତମେ ଆସନ୍ତ।
ଆସନ୍ତ, ହଁ।
ଇଏ ତ ଘର ଜଞ୍ଜାଳ ସବୁ ଗୃହିକ ଧନ୍ଦା, ଆଉ କାହାକୁ କହିବା?
ରନ୍ଧାବଢା କରୁଛନ୍ତି ଆଉ।
ହଁ, ଏଇ ଖାଲି ଏଇ ଝିଅ ଟିକେ ଘର ଜଞ୍ଜାଳ ନାହିଁ। ଏଇ ସେ ଫଟୋ ନଉଛି।
ମୁଁ ରହିବିନି, ପଳେଇବି, ଆର ପାଳି ଆସିବି।
ତା ପଛପଟକୁ ଥ।
ଏକନେ କମାଇକି ନେଇକି ଯା, ତ ମନ୍ଦିରରେ ଥୋଇବୁ, ମନ୍ଦିର ଏଠି ଥୋଇବୁ, ଯା।
ହଁ, ସେ ନେଇକି ବୋହୁ ପିଲାଙ୍କୁ ଯିବ ତାଙ୍କର ଆଉ।
ନାଇଁ, ସେ ପଛରେ ଯିବେ, ସେ ପଳାନ୍ତୁ।
କିଛି ନାହିଁ, ସେ ଘରକୁ ସିଧା ଯିବା, ଆଉ ରହିବେନି ଏଠି।
ଚାଲିକି ଆଜ୍ଞା ଜରି ମନ୍ଦିର ଠାକୁର ଘରେ।
କାଇଁ, ଗାଡି ଆଣିଛନ୍ତି ତ ଗାଡିରେ ଯିବ ଚାଲି।
ଆଉ ଗାଡିରେ ପଳେଇବ।
ଗାଡି ସେ ଯିବ ଗାଡିରେ କଣ?
ସରିଲାଣି।
ନା, ଗାଡିରେ ଗାଡି ପଛରେ ଆସିକି ନେଇକି ଯିବ।
ବୋହୁ ପିଲାଙ୍କୁ ନେଇକି
ନାଇଁ।
ଆମେ ପଛରେ ଯିବୁ।
ସେଇଠି ଥୋଇଦେବେ।
ଇଶାନଠି ଥୋଇ ଦେଇକି ଆସିବୁ, ଯା।
ଗୋଟେ ଦେଇଦେ, ଜରିରେ ଦେଇଦେଲେ।